ମୁଇଁ ଜାନି ପାରିଲି, ମୁଇଁ ଜାଣିଲି କେ?
ହଁ ତ।
ସେ ଭିତରକେ ଢୁକବ ଢୁକବ ଢୁକବ, ଯେତେବେଳେ ସେ ଅଡିଟ୍ ଯେତେବେଳେ ହେବା, ଅଡିଟ୍ ଯେତେବେଳେ ହେବା।
ଲେକିନ୍ ମୁଇଁ ଗୋଟେ ଜିନିଷ ପଚରଉଛେ ଆଜ୍ଞା ଆପଣଙ୍କୁ, ଯେତେବେଳେ ପହଲା GRS ହେଲା ଲଖନପୁର ବ୍ଲକର ଇନର ପିଅନ ବି ନାଇଁ ଚିହ୍ନିଥାଇ, ବିଡ଼ିଓ ହେଲା ତ, ହେଲା ତ।
ହଁ। ନେଇ ଯେତେ ତମେ ମତେ ଚିହ୍ନିଛ, ମୁଇଁ ଜାଣିଛେ। ମୁଇଁ ଜାଣିଛେ ଏଟା।
ଏଇଟା ଆପଣ ପ୍ରମାଣ ତ।
ପ୍ରମାଣ ମୁଇଁ ତମେ ମତେ
ଇନର ଭିଡ଼ିଓ ନେଇକରି ଯାଇ ଫାଇ ନେଇକି ସମସ୍ତଙ୍କୁ ଚିହ୍ନାଲି ତ।
ହଁ, ଯେନ୍ଟା ଜାନିଛେ ମୁଇଁ ପଛେ ଜାଣିଲି ତାର ମାନେ ଧନ୍ୟବାଦ। ଠିକା ଠୁକି କଲା ମାର୍ଜିନାଲ କମାବା ଲାଖେରୁ 10,000 20,000 30,000 ଯାହା କମାଲା କମାବା।
ହଁ ତ, ହଁ, ଯେନ୍ତା ହେଲେ କଣ।
ଠିକାଦାର ତମେ ରଖିନି ପାର, ବୁଝିଲ କି? ଇଟା ମତେ ଯେତେବେଳେ କରିଛେ
ହୁଁ
ତମକୁ ଜାଣିଥ 10 11 ତମେ ଜାଣିଥ ଏ କଥାଟା ହେଲା।
ହୁଁ ହଁ, ଜାଣିଛେ।
10 11 11 12 12 ତଲେ ଯେନ୍ ସସ୍ପେନ୍ସ ଯେନ୍ 15,600 ଲେଖା ଯେନ୍ NREGA payment ହୁଏ, ହେଲା କି ନି?
ହେଲା ନା। ହଁ।
ସେ ଲୋକମାନେ ନି ଜାନ NREGA payment ବୋଲିକିରି।
ନାଇଁ ଜାନ। ହଁ।
ବେଲେ ଇଏ କାଣା ରଖିଛେ, ତାର ବୁଆ କକା ପୁତୁରା ମାନଙ୍କର ନାଁରେ ସେ 15,000 16,000 ଢୁକେଇ ଦେଇଛେ, ଶୁଣିଲ କି ନି?
ହଁ। ଓହୋ ଓହୋ।
ବେଲେ ସେଟା ଯଦି 100ଟା ଢୁକାଲାନ ବେଲେ କେତେ ହେଲାନ?
ହଁ ତ।
ଯଦି 16,000 ଲେଖା 100ଟା ଢୁକାଲା ବେଲେ କେତେ ହେଲା? 16 ଲାଖ ହେଇଗଲା।
ହଁ ତ। ହଁ।
ହେଇଗଲା 16 ଲାଖ, ବୁଝିଲ କି ନି?
ହଁ।
ଗୋଟେ ବର୍ଷ ସେ ଯଦି 16 ଲାଖ 17 16 ଲାଖ ତ ନି ହେଲା, କେତେ ହେଲା କି? ଦେଖ ତ, 16,000 ଗୁଣନ 100, 100ଟା ଧର, 100 ନି ଧର 50 ଧର,
ହଁ। ହୁଁ।
8 ଲାଖ। NREGA 7-8 ଲାଖ ଟଙ୍କା ସୁଖା ମାରି ଦେଇଛେ ଗୋଟେ ଗୋଟେ ବରଷ 3 4 ବର୍ଷ 5 ବର୍ଷ।
ବର୍ଷେ ବର୍ଷେ 7-8 ଲାଖ।
ହଁ, ସୁଖା ସୁଖା ମାରି ଦେଇଛେ।
ଯେ ସେ ଯାହା ମାରତା ମାରତା ଆଜ୍ଞା, ଲେକିନ୍।
ହଁ, ଶୁଣ, ବେଲେ ସେ ଲୋକମାନେ ସେତେବେଳେ ଗୋଟେ ଚାଲିଥାଏ କେନ୍ ବେଲେ ଜାଣିଛ କେ? ସେ ଭକଡ଼ୁ ସରପଞ୍ଚ ଯେନ୍ ଥିଲା, ସେ ଭୁବନେଶ୍ୱର ଯେନ୍ ପକଲାଲା, ସେ ସୁରେ ଆଜ୍ଞା ଟୁକନ ଦେଇ ଦେଇତେ ସେଟାକେ ସେ ସସ୍ପେଣ୍ଡ ଯେନ୍ ହେଲା, ବୁଝିଲ କି ନାଇଁ?
ହଁ ହଁ ହଁ, ସେ ସୁରେନ ବିଜାପାଲିଆ। ହଁ ହଁ। ହଁ।
ସେଟା ତ ଗାଈ ନୁହେଁ କି ମାଇ ନୁହେଁ।
ହଁ।
ଆଉ ସରପଞ୍ଚ ଯେନ୍ ହେଲା, ସେ ଯେନ୍ ଦୁର୍ବଳ ନେଇ ରହିଲା କେ ଯେନ୍ ପିରିୟଡ଼ଟା, ସେ ବି ନି ଆସେ ସେ କେବେ।
ହଁ।
ତାକେ କେତେବେଳେ 2000 4000। ସେ ପିରିୟଡ଼ରେ କିଏ ଲୋକ କମ୍ପ୍ଲେନ୍ ବି କଲେ କିଏ ନି ପାଅ ଅଫିସରେ।
ହଁ ତ।
ହେଁ, ବୋଲେ ସେ ପିରିୟଡ଼ କାଣା କରିଛି, NREGA payment ତାର ମାନେ ମାରି ଦେଇଛେ, ଜାଣିଛ କି? NREGA payment ମାରି ଦେଇଛେ। ସେତେବେଳେ ଗୋଟେ ଅଡ଼ିଟ୍ ହେଇଥିଲା, ମୁଁ କହିଦେଉଛେ 2013 ମସିହାରେ।
ହୁଁ
ବୋଇଲେ କହିଲା ସେ ଲୋକ ଜଣ ଶୁଣାଣି ବୋଇଲେ ଲୋକମାନଙ୍କୁ ପେମେଣ୍ଟ ପାଇଛ ବୋଇଲେ, କାଇଁ ପେମେଣ୍ଟ? ହଁ, ପାଇଛୁ ବୋଇଲେ, ପାଇଛୁ ବୋଇଲେ।
ହୁଁ।
ବୋଇଲେ ଆଇଲି ଫେର କେନ୍ ଟିକେ ଆଉ ହେନା କହିବ କେ କାଣା ପାଇଛ ବୋଇଲେ, ଲାଖେ 20 ଲେଖା ପାଇଛୁ ଆଜ୍ଞା ବୋଇଲେ।
ହଁ ତ। ହୁଁ
ଆଉ ଲେବର ଫେବର ତ ନାଇଁ, ଲେବର ଫେବର ତ କାଣା କାଣା କରୁଛେ, ଦସ୍ତଖତ ମାରିକିରି ସେ କାଣା କାଣା କରୁଛେ, ଆମେ ୱିଡ୍ର ଫର୍ମ ମାରିକେ ଦସ୍ତଖତ ଦେଇ ଦେଇଛୁ ବୋଇଲେ।
ହୁଁ ହୁଁ।
ୱିଡ୍ର ଫର୍ମରେ ଦସ୍ତଖତ ମରେ ନେଇଯାଇଛେ, 15-16 ହଜାର ଲେଖା ଝାଡ଼ି ଦେଇଛେ।
ଗୋଟେ ଗୋଟେ ଇନ୍ଦିରା ଆବାସ।
ହଁ, ବୁଝିଲ? ସେଟା ତମେ ନି ଜାନି, ରବି ସେତେ ଧରିଥିଲା ଘାଏ ଦୁଇ ଚାରିଟା ଲୋକ ଆଣିକରି ଲୋକ ସାଙ୍ଗେ ଝମଲା ଫମଲା ହେଲେ ତାର ନା କରିକରି ଫେରି ତାର ମାନେ କିନି ତାର ସର୍ଟ ଆଉଟ୍ କରିକି ଏଇ ଦୁଇ ଲୋକ ଠିକାଦାର ହେଇଗଲେ।
ହଁ, ଦୁଇ ଲୋକ ଫେର କଟିଗଲେ ନିଜ।
ଗୁଡ଼େ ଗୁଡ଼େ କି ଢୁକିଗଲେ।
ହଁ ହଁ, ମୁଇଁ ଛଡ଼େଇଗଲି, କାଁ କରବ।
ବେଲେ ଇତାର ଘୋଟାଲା ହଉଛି ସେଟା, ବୁଝିଲ କି ନି? କାମ ଫାମ ମାନକେ ହେତିକି ମାର୍ଜିନାଲ ପ୍ରଫିଟ୍ ଦିନ 5 ଲାଖ ତ ଅଧିକ କବେ ହେଲେ କେଲା 50,000 କି 60,000 କମାବ, ବୁଝିଲ କି?
ହୁଁ ହୁଁ।
କାଁ କର୍ବା ବେଲେ ସେ ଘୋଟାଲାର ସ୍କାମ୍ ହେଇଗଲା ଇଏ, ବୁଝିଲ? ଆଉ ଟ୍ରିକ୍ ଜାଣିବା ଆଉ ଶୁଣ, ଆଉ ଶୁଣ, ନାଇଁ କି ବାହା ଆଇଲା ନଉଥିବା ବି କାଁ କର୍ବ ଏନ୍ତା କରି।
ଆଉ ଇନ୍ଦିରା ଆବାସ ବି 10-10 ହଜାର ଟଙ୍କା ନଉଛେ। ହଁ। ଜୁହାର, ମୋର ନାଁ ଖୁସରାମ ପ୍ରଧାନ, ଗ୍ରାମ ରେଙ୍ଗାଲି, ପଞ୍ଚାୟତ ପଚଗାଁ, ବ୍ଲକ ଲଖନପୁର। ମୁଇଁ ଗୋଟେ ଲଖନପୁର ବ୍ଲକରେ RTI ମାଗିଛେଁ, ଯାହାର କି କାଗଜଟା ଏଇଟା, ତାର ରସିଦ ବି ଦିଆଯାଇଛି ମୋତେ। କିନ୍ତୁ ମୁଁ ଏଇ RTI ବାବଦରେ ତାର ଆନ୍ସର୍ ପାଇବି କି ନାହିଁ ସେଇଟା ତ ଜାଣିପାରିନାହିଁ। ମିଳିଲେ ଭଲ, ନ ମିଳିଲେ ବି ଭଲ। ଯଦି ମିଳିବ ଠିକ୍ ଅଛି, ନ ମିଳିଲେ ବି ଠିକ୍ ଅଛି। କିନ୍ତୁ ଯେହେତୁ ମୁଁ ଗୋଟିଏ ଆଗରୁ 19/12/2013 ମସିହାରେ ଗୋଟିଏ କମ୍ପ୍ଲେନ୍ କରିଥିଲି, ସେଇ କମ୍ପ୍ଲେନ୍ କଲେକ୍ଟର ମହାଶୟ ବି ଜାଣିଥିଲେ, BDO ମହାଶୟ ବି ଜାଣିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ରିଜଲ୍ଟ ପାଇଲି ନାହିଁ। ତାର ମୋର କାଗଜ ଅଛି, ସବୁ ଅଛି ମୋ ପାଖରେ, କଲେକ୍ଟରଙ୍କୁ ଦେଇଥିବା କପି ମଧ୍ୟ ଅଛି, ମିଡ଼ିଆରେ ବାହାରିଥିବା ପେପର ମଧ୍ୟ କଟିଂ ମୁଁ ରଖିଛି। ଏତେ ଦିନ ବିତିଗଲା ମଧ୍ୟେ ମୁଁ ପୁଣି ଗୋଟିଏ 1 ତାରିଖ ଆଜି 11 ମସିହା 2019ରେ ମୁଁ ଆଜି ଲଖନପୁର ବ୍ଲକରେ ଗୋଟିଏ RTI ମାଗିଛି, ଯେଉଁଟାକି NREGS କାମ ବାବଦରେ ରେଙ୍ଗାଲି ଗ୍ରାମରେ କେତେ ଗୁଡ଼ିଏ କାମ ହେଇଛି 2012 ମସିହାରୁ 2019 ମସିହା ପର୍ଯ୍ୟନ୍ତ ମୁଁ ଜାଣିବାକୁ ଚାହୁଁଛି।
ସାର୍, ଆପଣଙ୍କ ପରିଚୟଟା?
ସାର୍, ମୋ ନାଁ ପ୍ରମୋଦ କୁମାର ଗଡ଼ତିଆ। ଜାମଗାଁ, ଲଖନପୁର ବ୍ଲକ।
କାଲି ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି ଆମର ସୋସିଆଲ ମିଡ଼ିଆରେ, ଏ ବାବଦରେ ଆପଣ କ'ଣ କହିବାକୁ ଚାହାନ୍ତି?
ଦେଖନ୍ତୁ ସାର୍, ଆମେ ବହୁତ ଦିନ ସୋସିଆଲ ମିଡ଼ିଆର ବ୍ୟବହାରକାରୀ ଆମେ କାଲି ଦେଖିଲୁ ସେ ଭିଡ଼ିଓଟା। ସେ ଭିଡ଼ିଓରେ ଯାହା ଲାଗିଲା, ନିଶ୍ଚିତ ଭାବରେ କିଛି ନା କିଛି ଦୁର୍ନୀତି ସେ ଜାଗାରେ ଥିବା। ବର୍ତ୍ତମାନ ତ ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ ଚାଲିଛେ। ଏଇଟା ତାର ପ୍ରକୃତରେ ତଦନ୍ତ ହଉ, ତଦନ୍ତ ହେଲା ପରେ ଯିଏ ଦୋଷୀ ତାର ନିଶ୍ଚିତ ଭାବେ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା।
ବର୍ତ୍ତମାନର 5T ଏଇ ଭିଡ଼ିଓକୁ ନେଇ କିଛି କାର୍ଯ୍ୟାନୁଷ୍ଠାନ କରିବ ବୋଲି ଆପଣଙ୍କ ଆଶା ପ୍ରକାଶ କରୁଛନ୍ତି କି?
ନିଶ୍ଚିତ ଭାବରେ ଆମର ସରକାରଙ୍କ ଉପରେ ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି ଯେ ସେଇଟା ନିଶ୍ଚିତ ଭାବରେ ଭଲ କରି ତଦନ୍ତ କରି ନିଶ୍ଚିତ ଭାବରେ ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବାର କଥା। ଆମର ବିଶ୍ୱାସ ବି ଅଛି, ସେଟା ନିଶ୍ଚିତ ଭାବରେ ହେବାର କଥା ବି।
ବାରମ୍ବାର ଲଖନପୁର ବ୍ଲକର କିଛି ନା କିଛି ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସୁଛି, ତ ଏ ବାବଦରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖୁନ୍ ଆଜ୍ଞା, ଏଇଟା ଆମର ଲଖନପୁର ବ୍ଲକ ବୋଲେ ଜିଲ୍ଲାରୁ ଟିକେ ଦୂରେ ବି ଅଛି। ତାପରେ ସର୍ବବୃହତ କହିଲେ ଏଇଟା ଅତ୍ୟୁକ୍ତି ନାଇଁ ହୁଏ, 33ଟା ପଞ୍ଚାୟତର ଗୋଟେ ବ୍ଲକ ଏ। ଆଉ ନିଶ୍ଚିତ ସେ ଉପାନ୍ତ ଅଞ୍ଚଳ ଆମର 19 ଖଣ୍ଡ ମୌଜାନ ଧରିକିରି ଇଆଡ଼େ ତିଲିଆ ତକ୍ 33ଟା ପଞ୍ଚାୟତରେ ସବୁ ଜାଗାରେ ପ୍ରଶାସନ ବି ସବୁ ଜାଗାରେ ଦେଖିନେବାର ନିଶ୍ଚିତ ଭାବରେ କିଛି ନା କିଛି ଦୁର୍ନୀତିର ମାନେ ଏଇଟା ବାସ୍ନା ତ ଆସୁଛି।
ଧନ୍ୟବାଦ।